ମା, ହୁସିଆର ଥିବ ମା, ମୁଁ ଆସୁଛି, ଆସୁଛି ଗୋ।
ଭଉଣୀ, ମତେ ବଞ୍ଚେଇ ଦିଅ ଭଉଣୀ, ମତେ ବଞ୍ଚେଇ ଦିଅ, ନହେଲେ ସେ ଶଇତାନଟା ମତେ ମାରିଦବ।
ଆରେ, କିଏ ମାରିଦବ? କାହିଁକି ମାରିଦବ?
ସେ ରାକ୍ଷସ, ସେ ରାକ୍ଷସ ଅନଳ ମତେ ମାରିଦବ। 6 ମାସ ହେଲା ମତେ ଗୋଟେ ଘର ବନ୍ଦୀ କରି ରଖିଛି। ସବୁଦିନେ ସବୁଦିନେ ଜଣ ଜଣ ଯୁବକ ମାନଙ୍କୁ ଆଣି ମୋ ଇଜ୍ଜତକୁ ସେ ନିଲାମ କରୁଛି, ଆଉ ସେସବୁର ଭିଡିଓ ସୁଟିଂ କରି ସେ ବାହାରକୁ ପଠେଇ ଦଉଛି। ଏକା ଏକା ମୁଁ ନୁହେଁ ଭଉଣୀ, ସିନେମା ନାଁରେ ଝିଅମାନଙ୍କୁ ହିରୋଇନ କରିଦେବି, ଟଙ୍କା ଲୋଭ ଦେଖି ଶହ ଶହ ଝିଅ ଜୀବନ ତା ଜାଲ ଭିତରେ ଛନ୍ଦି ରଖିଛି। ମୁଁ ଖୁବ କଷ୍ଟରେ ଫସି ଅଛି ଭଉଣୀ, ମତେ ଟିକେ ବଞ୍ଚେଇ ଦିଅ ଭଉଣୀ, ମତେ ଟିକେ ବଞ୍ଚେଇ ଦିଅ।
ବଞ୍ଚିବାର ସବୁ ରାସ୍ତାକୁ ତୁ ଡିନାମାଇଟ୍ ପକେଇ ଉଡେଇ ଦେଇଛୁ। ପଞ୍ଜୁରୀ ଭିତରେ ରହୁଥିଲୁ, କ୍ଷୀର କଦଳୀ ଖାଉଥିଲୁ, ଉଡ଼ିବାକୁ ଚେଷ୍ଟା କଲୁ, ଗୁଳି ଖାଇବୁ।
ନାଇଁ, ମତେ ବିଶ୍ୱାସ କର, ମୁଁ କାହାକୁ କିଛି କହିବିନି, କିଛି ବି କହିବିନି, ସତ କହୁଛି, କିଛି କହିବିନି।
ଗୋଟେ ଭଲ କଥା କହୁଛି ଶୁଣ। ଯାତ୍ରା ଜଗତର ବାଦଶାହ ନାଟ୍ୟକାର ସ୍ୱର୍ଗତ ଅନନ୍ତ ଝା ଗୋଟେ ଡାଇଲଗ ଲେଖିଛନ୍ତି, ଯୋଉ ସ୍ତ୍ରୀ ତା ସ୍ୱାମୀର ନୁହଁ, ସେ ସନ୍ତାନର ନୁହଁ। ଯୋଉ ଝିଅ ବାପା ମାଙ୍କର ନୁହଁ, ସେ ତା ସ୍ୱାମୀର ହବ କେମିତି? ହେଲେ ହିରୋଇନ ହବାକୁ ଆସିଥିଲୁ, ତୁ ମୋର ହବୁ କେମିତି? ମରିବୁ, ମାରିଦେବି ତତେ।
ଏଇଟା ଆମ ଘର। ଏ ଝିଅ ଆମ ଘରେ ମୋ ଶରଣ ପଶିଛି। ତା ଦେହରେ ଆଙ୍ଗୁଠି ପଦେ।
କଣ କରିବୁ? କଣ କରିବୁ?
ତୋ ଗୋଡ଼ ହାତ ବାନ୍ଧି ଏଇଠି ପକେଇଦେବି ବେ। ମୁଁ ଏବେ ଝିଅକୁ ନେଇକି ପୋଲିସ ଷ୍ଟେସନ ଯିବି। ତୁ ଯୋଉ ପାପ କର୍ମ କରୁଛୁ, ଆଇନ ତତେ କେବେ ବି ଛାଡ଼ିବନି। ତତେ ଆଜୀବନ ଜେଲ ହବା ସୁନିଶ୍ଚିତ। ହଁ, ସୁନିଶ୍ଚିତ।
ମୁଁ ପୋଲିସ ଆଗରେ ସବୁ ସତ କଥା କହିବି। ଚାଲ ଭଉଣୀ, ଚାଲ।
ଆସ।
ସବାରି ଉଠା ସବାରି।